ସେଇଥିରେ ତ ଦୁଇଟା କୁର୍ତ୍ତି ନେଲେ ହେଉଛି 70% ଡିସକାଉଣ୍ଟ ଥିଲା। ତ ୟାର ପ୍ରାଇସ୍ ଅଛି। ପିଚ୍ କଲର୍ର ଟପ୍ଟା, ମାନେ ଏଇ ଟାଇପ୍ର ଡିଜାଇନଟା ଅଛି, ଭଲ ଲାଗିଲା। ମାନେ ଝିଅକୁ ପିନ୍ଧେଇକି ବି ଦେଖିଲି, ଭଲ ଲାଗୁ। ବସ।
ଆଣ୍ଟି, ତମେ ସେଇଠି।
ମାନେ ଛାସ ନେଇ ଆସିଛି ଦେଖୁଛ।
କେଉଁଠି ଛାସ ଅଛି ବାବୁ?
ତୁ କେତେବେଳେ ଉଠିଲୁ?
ତମେ ଜଷ୍ଟ କଲ।
ଚାଲ, କି ଖେଳୁଛୁ?
ଆଣ୍ଟି, ସମ୍ବଲପୁରୀ ସମ୍ବଲପୁରୀ ଟ୍ୟୁନ୍।
ଯା, ରାମ୍ପୁଲୁଛି କେମିତି। ଆ ଦେଖ, ମୁଁ ତମେ ଟପ୍ ଆଣିଛି, ପ୍ୟାଣ୍ଟ ଆଣିଛି, ହାଫ୍ ପ୍ୟାଣ୍ଟ। ଚାଲ ଦେଖିବୁ ବେଟା। ଭାଇ ଦେଖ ଦେଖ, ଭାଇ ବାଜା ବଜେଇଲାଣି। ବାଜି। ଶିବରାତ୍ରିରେ ଆମର ଗାଁକୁ ଯିବା ଅଛି କହିକି ବହୁତ ସାରା ସପିଂ ଚାଲିଛି। ତ ବାବୁ ଆଉ ଝିଅ ଶୋଇଥିଲା ବେଳେ ଆମେ ଦୁଇ ଜଣ ପଳେଇଥିଲୁ ମାର୍କେଟ, ଆଉ ମାର୍କେଟରୁ ମୁଁ ଜିନିଷ ଧରିକି ଆସିଛି। ଆକ୍ଚୁଆଲି ଆମେ ବିଶାଲରେ ପଶିଥିଲୁ। ବାବୁର ଡେଲି ୟୁଜ୍ ଡ୍ରେସ୍ ସବୁ ସେ ଖରାପ କରିଦେଉଛି, ତ ସେଇଥିପାଇଁ। ତ ଏବେ ଛୁଆମାନେ ଟିକେ ଖେଳୁଛନ୍ତି, ତା ବାପା ଯାଇଛନ୍ତି ଟିକେ ହାଟ ପଟେ, ଆସିଲେ ପୁଣି ଥରେ ଆମେ ଯିବୁ ମାର୍କେଟକୁ। ଏଇଠି ଯେଉଁ ୟେଲୋ କଲର୍ର ଗୋଟେ ଗାଡ଼ିଟା ଦେଖୁଛନ୍ତି ନା, ସେଇଟା ହେଉଛି ଆମର ଏଇ ଗ୍ୟାସ୍ ଯେଉଁ ପାଇପ୍ ବିଛା ହେଉଛି, ତ ପାଇପ୍ ଲାଇନ୍ ମାନେ କନେକ୍ସନ୍ ପାଇଁ ସେମାନେ ସାଇଡ଼୍ରେ ସାଇଡ଼୍ରେ ସବୁ କରିକି ସେଇଥିରେ ପାଇପ୍ ଗୁଡ଼ାକ ଲଗେଇକି ଏମିତି ଛାଡ଼ି ଦେଉଛନ୍ତି। ଏଇଟା ପୁଣି ବନ୍ଦ କରିଦିଆହବ ନା?
ମାନେ ପାଇଁ କଣ ଖାଇ ଦଉଛନ୍ତି?
ଦେଇନାହାନ୍ତି, ବାହାରିଛି। ଚାଲ, ଏଠି ଗାତ ଅଛି, ଚାଲ।
ସିବି ସେ ଏବେ मौत का कुआं कर। सीबी कम, मौत का कुआं एक है बस, मौत का कुआं और मौत का कुआं में।
ଏ ମା, ସେ ଗୋଡ଼ ତଳକୁ କର, ପଡ଼ିଯିବନି?
नहीं।
ଏଇ ଏଇ ଏଇ, ତାକୁ ବସେଇକି ନେ ନିଆ।
मौत का कुआं, मौत का कुआं। ସିବି मौत का कुआं ରେ ଏବେ ଯାଉଛି।
ହ୍ୟାଲୋ, ମୁଁ ମୋର ଗୋଟେ ହିଁ ଜିନିଷରେ ବ୍ୟସ୍ତ।
मौत का कुआं ରେ ଟର୍ନ କରି ସିବି, ସିବି ଦି ପ୍ରୋ ପ୍ଲେୟର।
ଡରୁଛି ବାବୁ, ଡରୁଛି, ଉଠେଇ ଦେ, ଉଠେଇ ଦେ।
साइकिल साइकिल से स्टंट मारते हुए यहाँ पर दो तीन बार गिरी उठी करी ଯାଉଛି ସିବି जो महंत।
ମା, ଦେଖ ମୋର କାମ।
अभी यहाँ पर थोड़ा रुकेंगे, पकौड़ा खाएंगे, चीजी पकौड़ा।
ଖାଇବା ବନେଇବା।
सीबी, चीजी पकौड़ा।
ଚିଚି ପକୋଡ଼ା।
उतरो, चीजी पकौड़ा, चीजी पकौड़ा।
ଚିଚି ପକୋଡ଼ା। ଚିଚି।
ସେଠି ମ୍ୟାଗି ମସଲା ବନେଇଛି, ଏଠି ମୁଁ ୟପି ବସେଇଛି ଟିଫିନରେ।
Look at my yum.
ଆଉ ଏଇ ଛୁଆଟା ଏତେ ମାଡ଼ ଖାଇବ, ଏତେ ମାଡ଼ ଖାଇବ।
ଗୁଣ୍ଡା ବନେଇଛି ମାଟିକିରେ।
ଏଇଗୁଡ଼ା ହେଉଛି ସେ ବିସ୍କୁଟ ଗୁଡ଼ା। ସେ ବି ଗୁଡ୍ଡେର ସେ ଚକୋଲେଟ୍ ବାଲା ବିସ୍କୁଟଟା ତାର ଫେଭରାଇଟ୍ କହି ଆଣିଛୁ, ସେ ତାକୁ ମଝିରେ ଦେଇ ଦେଇକି ଚିପିକି ଗୁଣ୍ଡା କରିଛି ପୁରା।
ସେ ବି ଆଉ ଟିକେ ଦେ ନା ଗୁଣ୍ଡା।
କେତିକି ଗୁଣ୍ଡ କରିକି ପୁରା ଆଉ ଧୂଳି କରିକି ଘର ରଖିଦେଉଛି। ୟପି ବି ହେଇଗଲାଣି ଆମର।
ୟମ୍ମି, ମତେ ସବୁ ଦେଇଦେବ।
ହୁଁ, ସବୁକା ଖାଇଲେ ଆଉ ତ ରାତିରେ କିଛି ଖାଇବୁନି, ହେଲା? ସବୁକା ତାକୁ ଦେଇଦେବି। ବି କରିବାର ଅଛି। ଏ ଛୁଆଟାର ଉତ୍ପାତ ଆମର ହେଲେ କମୁନି।
ମାମା।
ହଁ।
ମାମା, ଭିଡିଓ ବନେଇଦେବ ମୁଁ କି କି ପ୍ୟାକିଂ କରିଛି।
ହୁଁ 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 ସେ ତାର ପ୍ୟାକିଂ କରିଛି, ଘରକୁ ଯିବ କହି, ଆଉ ଜଣେ
ହଁ। କାମରେ ବ୍ୟସ୍ତ।
ହଁ। ଛୁଆମାନେ ଟିଫିନ୍ ଖାଇ ସାରିବା ପରେ ଅଳ୍ପ କିଛି ଯାହା ବାସନ ଥିଲା ସେସବୁ ଧୋଇ ଦେଇଛି। ତାପରେ ହେଉଛି ଆମେ ଯେହେତୁ ସପିଂ ପାଇଁ ଯିବୁ, ତ ରାତି ଖାଇବା ପାଇଁ ମୁଁ କ୍ଷୀରି ଟିକେ ବସେଇ ଦେଇଛି। କ୍ଷୀରି ବନେଇଦେଲେ ଆଉ ଟିକେ ପୁରୀ ବନେଇଦେଲେ ବି ହେବ। ତ ସେଇଥିପାଇଁ ହେଉଛି କ୍ଷୀରି ଏପଟେ ଚଢ଼େଇ ଦେଇକି ଅଟା ବି ଚକଟିକି ରଖିଦେଇଛି। ଆସିଲେ ରୁଟି ପୁରୀ ଯାହା ବନେଇବା କଥା ବନେଇବି, କାହିଁକି ଆସିକି ଆଉ ବନେଇବା ପାଇଁ କିଛି ପେସେନ୍ସ ରହିବନି, ସେଇଥିପାଇଁ। ଚାଲ ଚାଲ ଚାଲ।
ହ୍ୟାଲୋ।
ବସ।
No.
Aunty, ତମେ ସେଇଠି।
ହଁ ମାମା, ହାତଟା ହେଲା, ବସିଲେ ତ ସବୁ। ପଦେ ପଦେ ବଲେ
बल्ले बल्ले।
क्या है क्या?
चलो।
ମା, ଆମେ କୋଉଠି ଯିବା?
ଆମେ ମରିଯିବା।
ଅଙ୍କଲ।
ଏଇଟା ଆମେ ଆସିକି ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟରେ। ଆଉ ଏଇଟା ହେଉଛି ଫାଟକ ପାଖରେ ଅଛି। ଏଇଠି ଗାଡ଼ି ପାର୍କିଂ ପାଇଁ ସେମିତି କିଛି ସୁବିଧା ନାହିଁ, ଖାଲି ବାଇକ୍ ଗୁଡ଼ା ଟିକେ ଠିଆ କରି ହୁଏ ଆଉ କାର୍ ଗୁଡ଼ା ତ ସବୁ ମାନେ ଦୂରରେ ଛାଡ଼ିକି ଆସିବା ପାଇଁ ପଡ଼େ ଗଳିରେ, କାହିଁକି ସାଇଡ଼୍ରେ ବି ସେ ଟିକେ ଦୋକାନ ଗୁଡ଼ା ବସେଇଛନ୍ତି, ସେଇଥିପାଇଁ। ଚାଲ।
ସେଟା କୁହ ନାହିଁ।
ଚାଲ। ଗୋଟେ ଟ୍ରଲିଟା ନେଇ ଆସ। ଝିଅ ତ ଖୁସି ହେଇକି ଦେଖୁଛି କେଜାଣି। ଟ୍ରଲି ଚିପ୍ ନାହିଁ, ଚିପ୍ ଅଛି ଘରେ।
ନାଇଁ, ସରିଗଲା।
ମାମା କଣ କହୁଥିଲା? ଆଣ୍ଟି ଜ୍ୟାମ୍।
ଜେମ୍ ନାଇଁ ରେ ବେଟା, ଅଛି।
ଆରେ ଦୁଇଟା ଅଛି।
ବାବୁ। ଛାଛ ନେଇ ଆସିଛି ଦେଖୁଛ।
କେଉଁଠି ଛାଛ ଅଛି ବାବୁ?
ବାବୁ, ଛାଛ କାଇଁ?
ନା ନା ନା, ତତେ ପାଖରେ ଯାଉଛି। ଉଠା ଏ ସିବି, ଦେଖ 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 ସିବି, ଦେଖ କେନ୍ତା କେନ୍ତା।
ରୁକ ରୁକ।
ୟା।
ଏଇଠି ଅଛି ଅଛି।
This.
Cake ମିଳୁଛି।
କେକ୍ ଅଛି ଘରେ, ଆଣ୍ଟି ଆଣି ଦେଇଛନ୍ତି ବେଟା ଏବେ।
ମା।
ଏ ଖୋଲିଦିଅ କହିଲାନି, ସେ ପିଇବ ଆଉ ତାର ଖୋଳ ଦେଖେଇବ ସେଇଠୁ।
ତମେ ପୁରା
ଆଚ୍ଛା।
ମାରିବ କହୁଛି। ଖୋଲିବନି, ତୁ ତାର ଏଇଟା ପିନେ। ମାମା, ତୁ ବି ଟିକେ ପିଇଦେ ଛାଛ।
ଆଚ୍ଛା, କୋଉଟା ଖାଇବ ଝିଅ? ଡୋନଟ୍ ଭଲ ଲାଗେନି।
ବ୍ରେଡ୍ ଭଳିଆ ଲାଗିବ।
ଆମେ ଇଏ ନି ଖାଇଦେବା।
ପେଷ୍ଟ୍ରି ନାନୀ ନେଇ ଦେଇଛନ୍, ଘରେ ଅଛି।
କିଏ ନେଇଯାଇଛନ୍?
ନାନୀ ଏବେ ନେଇ ଦେଇଛନ୍, ମୁଁ ରଖିକି ଆସିଛି।
ସବକରନୁ ବଢିଆ ଅଙ୍କଲ, ଚକୋଲେଟ୍ ଗୋଟେ ଗୋଟେ ଧରିଦଉନ୍।
ଚକୋଲେଟ୍।
ଆଣ ଆଣ, ସେ ଲଲିପପ୍ ତିନିଟା ତିନି ଜଣଙ୍କୁ ଦେଇଦିଅ।
ଅଛି କିଛି ଲଲିପପ୍ଟା? ହଁ।
କେକ୍ଟା।
କେକ୍ ବାଲା ଏଇଟା ତ ପଡ଼ିଯିବ ଏଇଟା।
ଏଇଠି ରଖିଦେ, ଏଇଟା ଦେଖେଇବା, ସେଇଟା ଚାରିଟା ନିଆ ହେଇଛି କହିକି ହେଲା, ରଖିଦେ।
ନା ନା ନା।
ସରି।
ଏଇଠି ରଖିଦେଉଛି ହେଲା।
ଷ୍ଟାଣ୍ଡ ବନଉଛି ତାର। ଖାଅ ଖାଅ ବାବୁ, ଖାଅ। ସେଟା ସରିଯାଇଛି।
ଏଠି ଖାଅ ଖା ଖା ଖା, ଏଇଟା ଖା ଖା, ଏଠି ଧର, ଖା।
ଏମାନଙ୍କୁ ଆଣିବା କଥା ନୁହଁ ଆକ୍ଚୁଆଲି, ଆମେ ଆସିକି ନେଇଯିବା କଥା।
ମୁଁ ତତେ ଦେବିନି।
ସପିଂ ଆମର ସରିଯାଇଛି ଆଉ ଆମେ ବାହାରେ ୱେଟ୍ କରିଛୁ ଯେ ସେମାନେ ଆସିଲେ ଯିବୁ କହିକି। ତା ବାପା ଲାଇନ୍ରେ ଲାଗିଥିଲେ, ବହୁତ ଅଧିକା ଭିଡ଼ ଥିଲା, ତ ମୁଁ ବାବୁକୁ ଆଣି ବାହାରେ ବସିଛି। ଘରକୁ ଯିବା ପାଇଁ ଜିନିଷ ସବୁ ମୁଁ କାଢ଼ିକି ରଖିଛି। ଆକ୍ଚୁଆଲି ସେଗୁଡ଼ା ସବୁ ଥାକରେ ଥିଲା, ତ କ'ଣ ଗୁଡ଼ା ନେବି ସେଇଠୁ ବ୍ୟାଗ୍ରେ ପ୍ୟାକ୍ ହେବ, ବାକି ସବୁ ପୁଣି ଥରେ ଥାକ କରିକି ରଖିବି। ସବୁ ବାବୁ ଆକ୍ଚୁଆଲି ଟାଣିଦେଲା, ପଡ଼ିଗଲା, ସେଇଥିପାଇଁ ହେଉଛି ତାକୁ ମୁଁ ସେମିତି ରଖିଦେଇଛି। ଆଉ ଏଇଠି ହେଉଛି କିଛି ଆଜି ନୂଆ ଜିନିଷ ବି ଆଣିଛି। ଏଇ ଟାୱେଲଟା ବି ନେଇକି ଆସିଛୁ। ଏଇଟା କେତେ? 99ର। ବାକି ବାବୁ ପାଇଁ ଆସିଛି ଜିନ୍ସ। ଏଇଟା ପଡ଼ିଲା 299। ତ 299ରେ ଭଲ ଅଛି, କିନ୍ତୁ ମୋତେ ଲେନ୍ଥଟା ମାନେ ଏବେ ଠିକ୍ ହେବ, ପରେ ପରେ ଟିକେ ଛୋଟ ହେଇଯିବ। ପ୍ରାୟ 12ରୁ 18 ମାସଟା ଏଇଟା, ମାନେ 2 ଇୟର୍ସର ଆମେ ପାଇଲୁନି, ତ ସେଇ ହିସାବରେ ଏଇଟା ନେଇ ଆସିଛୁ, ହେବ ଭାବୁଛୁ। ଏବେ ଯାଇ ମୁଁ ତାକୁ ପିନ୍ଧେଇ ଦେଖିନି, କାହିଁ ସେ ପିନ୍ଧିଲା ମାନେ ୟାକୁ ହିଁ ପିନ୍ଧିବ କହିବ। ସେଇଠୁ ଆଣିଥିଲି। ଏଇଟା ହେଉଛି ଗୋଟେ ଓଢ଼ଣୀଟା କଟନ୍ର 99ରେ। ଏଗୁଡ଼ା ସବୁ ବିଶାଲରୁ ଆଣିଛି ମୁଁ। ଆଉ ଝିଅ ପାଇଁ ଆଣିଛି ଏଗୁଡ଼ା ଦୁଇଟା ହେଉଛି ସର୍ଟସ୍ ଗୁଡ଼ା, ଯେଉଁଗୁଡ଼ାକି 79 କି ପଡ଼ିଛି। ତାପରେ ତାର ଦୁଇଟା ଟି ସାର୍ଟ ଆଣିଛି। ଏଗୁଡ଼ା ଗୋଟେ ବ୍ଲାକ୍ ଆଉ ଗୋଟେ ହେଉଛି ଏଇଟା ପିଚ୍ କଲର୍ଟା। ତ ଏଇଗୁଡ଼ା ବି ହେଉଛି 79 ଗୋଟେ, ଗୋଟେ 99 ଏମିତି ପଡ଼ିଛି। ଆଉ ପୁଅ ପାଇଁ ଆଣିଲି ଏଇଟା ଗୋଟେ ଟି ସାର୍ଟ। ଆକ୍ଚୁଆଲି ତାର ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା ନା ସେ ଏମିତି ଘୋଷାଡ଼ିକି ପିନ୍ଧୁଛି ଯେ ତାର 2 ମାସରେ ଖରାପ ହେଇଯାଉଛି, ତ 2 ମାସରେ ଆମକୁ ପୁଣି ଥରେ କିଣିବା ପାଇଁ ହିଁ ପଡ଼ୁଛି। ଆଉ ଏଇଟା ଆଣିଛି ମୋ ଯେଉଁ ଦେବରାନୀ, ତାଙ୍କର ଝିଅ ପାଇଁ। ସେ ନାଣ୍ଡିଟା ହେଇଛି, ତ ତାକୁ ଫ୍ରକ୍ ଭଲ ଲାଗିବନି କହିକି ବାବୁର ଆଉ ତାର ସେମ୍ ସେମ୍ ଆଣିଛୁ। ମାନେ କଲର୍ ଗୁଡ଼ା ଟିକେ ଏକା ଅଛି, କିନ୍ତୁ ଷ୍ଟ୍ରିପ୍ ଗୁଡ଼ା ଅଲଗା ଅଛି। ଯେମିତି ଏଇଟା ଟିକେ ବଡ଼ ଷ୍ଟ୍ରିପ୍ ଅଛି ଆଉ ଏଇଟା ଅଛି ଛୋଟ ଛୋଟ ଷ୍ଟ୍ରିପ୍ ଅଛି। ଏଇଟା ହେଉଛି ବାବୁ ପାଇଁ ଆଣିଛୁ। ୟାର ଆମେ ଛୋଟ ସାଇଜ୍ଟା ଖୋଜୁଥିଲୁ, କିନ୍ତୁ ୟାର ଛୋଟ ସାଇଜ୍ଟା ମିଳିଲାନି। ଏଇଟା ଟିକେ ବଡ଼ଟା, ମାନେ ଏଇଟା ପୁଅ ପାଇଁ ଆଣିଛୁ, ସେଇଟା ଟିକେ ଛୋଟ ସାଇଜ୍ ଅଛି। ଆଉ ଏଇଠି ହେଉଛି ଏଇଟା ଭଲ ମୋତେ ଲାଗିଲା, ମାନେ ପ୍ୟାଣ୍ଟଟା ଏଇଟା ହାଫ୍ ପ୍ୟାଣ୍ଟଟା ଅଛି। ତାପରେ ହେଉଛି ଏଇଟା ଗୋଟେ ଟି ସାର୍ଟ, ଯେଉଁଥିରେ କି ତାର ଗୋଟେ ଏଇଟା କ'ଣ ଭ୍ୟାନ୍ ଫ୍ୟାନ୍ ହେଇଛି। ଆଉ ଏଇଟା ହେଉଛି ଆଉ ଗୋଟେ। ତ ଏଇ ଦୁଇଟା ଟି ସାର୍ଟ ସହିତ ହେଉଛି ଗୋଟେ ପ୍ୟାଣ୍ଟକୁ ପଡ଼ିଲା ଟୋଟାଲ୍ 399, ମାନେ 400 ଟଙ୍କାରେ। ତ ଠିକ୍ ଅଛି, କାହିଁକି ସେ ତ ଏଗୁଡ଼ା ରେଗୁଲାର ୟୁଜ୍ କରିବ, ସେଇଥିପାଇଁ। ତ ଏତିକି ଜିନିଷ ହେଉଛି ଛୁଆମାନଙ୍କ ପାଇଁ ଆସିଛି। ହଁ, ଆଉ ଗୋଟେ ଝିଅର ଟପ୍ଟା ଆସିଛି, ତ ଏଇଠି ମୁଁ ଜିନ୍ସ ସହିତ ରଖିଦେଇଛି। ଏଇ ଜିନ୍ସଟା ତ ଆଗରୁ ଆଣିଥିଲୁ, ଯେଉଁଟା ମୁଁ ଦେଖେଇଥିଲି, ସେ ଦିନେ ବି ପିନ୍ଧିନି। ସେ ଜିନ୍ସଟା ପାଇଁ ହେଉଛି ମୁଁ ଟପ୍ ଗୋଟେ ଆଣିଲି। ତ ଏଇଟା ହେଉଛି ଆମର ପିଚ୍ କଲର୍ର ଟପ୍ଟା, ମାନେ ଏଇ ଟାଇପ୍ର ଡିଜାଇନଟା ଅଛି। ଭଲ ଲାଗିଲା, ମାନେ ଝିଅକୁ ପିନ୍ଧେଇକି ବି ଦେଖିଲି, ଭଲ ଲାଗୁଛି। କାହିଁକି ସେ ପତଳାଟା ନା, ଟିକେ ହାତ ଗୁଡ଼ା ଢାଙ୍କି ହେଇକି ରହିଲେ ଏତେ ପତଳା ଲାଗିବନି, ସେଇଥିପାଇଁ। ତ ଆପଣମାନଙ୍କୁ ଏଇ ଟପ୍ଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଟପ୍ଟା ହେଉଛି କେତେ? 350 ଟଙ୍କା ପଡ଼ିଲା। ତ ପ୍ରାଇସ୍ ଆକର୍ଡ଼ିଂ ମାନେ କ୍ୱାଲିଟି ଭଲ ଅଛି, କାହିଁକି ୟା ଭିତରେ ହେଉଛି ସେ ଅସ୍ତ୍ର ବି ଦେଇଛି, ସେଇଥିପାଇଁ। ବହୁତ ଗୁଡ଼ାରେ କ'ଣ ହେଉଛି କି ଖାଲି ଦାମ ନେଉଛନ୍ତି, କିନ୍ତୁ ଅସ୍ତ୍ର ଦେଉନାହାନ୍ତି। ତ ସେଇ ହିସାବରେ ମୋତେ ଠିକ୍ ଲାଗିଲା ୟାର ପ୍ରାଇସ୍ଟା। ତ ଠିକ୍ ଅଛି, ବର୍ତ୍ତମାନ ପ୍ୟାକିଂ କରିବା, କାହିଁକି ବାବୁର ଏଇଠି ଡ୍ରେସ୍ ମୁଁ ରଖି ସାରିଲିଣି। ମାନେ ଯେଉଁଗୁଡ଼ା ତାର ସେଟ୍ ଅଛି ପ୍ୟାଣ୍ଟ ସହିତ, ତାକୁ ପ୍ୟାକ୍ କରିକି ରଖିଦେଇଛି। ବାକି ହେଉଛି ଏଇଗୁଡ଼ା ସିଙ୍ଗଲ୍ ସିଙ୍ଗଲ୍ ଯେଉଁଗୁଡ଼ା ଅଛି ଟି ସାର୍ଟ ଗୁଡ଼ା, ତାକୁ ବି ରଖିଛି। ଆଉ କିଛି ଏଇଠି ବି ଅଛି, ଆଉ କିଛି ଧୁଆ ହେଇକି ଶୁଖିବା ପାଇଁ ଯାଇଛନ୍ତି, ସେଗୁଡ଼ା ଆସିଲେ ପୁଣି ଥରେ ରଖିବି। ତ ଠିକ୍ ଅଛି, ମୁଁ ପ୍ୟାକିଂ ଆରମ୍ଭ କରେ। ଏଇଠି ବ୍ୟାଗ୍ ତ ଆଣିକି ରଖିଛି, ହେଲେ ବାବୁ ୟା ଭିତରେ ଆଣିକି ଗାଡ଼ି ଭର୍ତ୍ତି କରୁଥିଲା, ତାର ପାଣ୍ଡା ଗାଡ଼ି ପ୍ୟାକ୍ ହେଲାନି, ତ ସେ ପଡ଼ିଛି ଏବେ। ତ ମୁଁ ଯାଇଥିଲି ରିଲାଏନ୍ସ ସ୍ମାର୍ଟ, ଆଉ ସ୍ମାର୍ଟରୁ ଆଣିଛି କୁର୍ତ୍ତି। ଏଇ ଯେଉଁ କୁର୍ତ୍ତିଟା ଅଛି, ଏଇଟା ମୋର ଆକ୍ଚୁଆଲି ଅଛି ଫ୍ରଣ୍ଟଟା ଅଛି ହାଇ ଅଛି, ବ୍ୟାକ୍ ସାଇଡ଼୍ଟା ଅଛି ଲୋ, ସେଇ ପ୍ୟାଟର୍ନର ଅଛି। ଆଉ କ'ଣ, ୟାର ସ୍ଲିଭ୍ଟା ଟିକେ ଡିଜାଇନ୍ ହେଇଛି, ଯେମିତିକି ଆମର ଉପରେ ବଟନ୍ ଲାଗିକି। ତ ମୋତେ ବହୁତ ହି ଭଲ ଲାଗିଲା ୟାର ଡିଜାଇନଟା। ଆକ୍ଚୁଆଲି ମୋତେ ମିଡ଼ିୟମ୍ ସାଇଜ୍ଟା ଟିକେ ଫିଟିଂ କରିବା ପାଇଁ ପଡ଼େ, କିନ୍ତୁ ଏଇଟା ଲାର୍ଜ ସାଇଜ୍ ଥିଲା, ତଥାପି ମୁଁ ଧରିକି ଆସିଛି। ଆଉ ବହୁତ ହି ସୁନ୍ଦର ଲାଗୁଥିଲା, ମାନେ ୟାର କଲର୍ଟା ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆଣିଲି। ଆପଣମାନଙ୍କୁ କେମିତି ଲାଗିଲା ଏଇଟା ମୋତେ ଜଣେଇବେ। ତ ୟାର ଗୋଟେ ମ୍ୟାଚିଂ ପ୍ୟାଣ୍ଟ ପିନ୍ଧିବା ପାଇଁ ମୁଁ ଆଣିଛି। ଆଉ ପ୍ୟାଣ୍ଟଟା ହେଉଛି ଏଇଟା। ଏଇ ପ୍ୟାଣ୍ଟ ସହିତ ଏଇଟା କେମିତି ଲାଗିବ କହିବେ, ହେଲା। ମୋତେ ତ ମାନେ ଠିକ୍ ଲାଗୁଛି, ଭିଡ଼ିଓରେ କେମିତି ତାର ଲାଗୁଥିବ କଲର୍ଟା କହିହେବନି। ତ ଏଇଟା ବି ଯେଉଁ ଗାଜର କଲର୍, ଏବେ ଯେଉଁ ଶୀତ ଦିନରେ ଗାଜର କଲର୍ ଆସୁଛି ନା, ସେମିତି ହିଁ ଅଛି କଲର୍ଟା, ବହୁତ ସୁନ୍ଦର ଲାଗୁଛି।
ତ ପ୍ରାଇସ୍ ବି କହିଦେଉଛି। ଏଇ ଯେଉଁ କୁର୍ତ୍ତୀରେ ଏବେ ଅଫର୍ ଲାଗିଛି, ଯେଉଁଟାକି ହେଉଛି ଆମର ସମ୍ବଲପୁର ଯେଉଁ ଫାଟକ ପାଖରେ ଅଛି ନା ରିଲାଏନ୍ସ ସ୍ମାର୍ଟ, ସେଇଥିରେ ତ ଦୁଇଟା କୁର୍ତ୍ତୀ ନେଲେ ହେଉଛି 70% ଡିସକାଉଣ୍ଟ ଥିଲା। ତ ୟାର ପ୍ରାଇସ୍ ଅଛି 599। ତ ଦେଖିବା ପାଇଁ ଗଲେ ମୋତେ ଗୋଟେକୁ 180 ଟଙ୍କା ପାଖାପାଖି ପଡ଼ିଛି ହେଲା ଏଇ କୁର୍ତ୍ତୀ ଗୁଡ଼ା। ଆଉ କ୍ୱାଲିଟି ମାନେ ଏକ ନମ୍ବର ଅଛି। ଆପଣମାନେ ଯଦି ଯେତିକି ୟାର ପ୍ରାଇସ୍ ଅଛି ନା, ମାର୍କେଟରୁ ନେଲେ ବି ସେତିକି ଦାମ ପଡ଼ିବ। ତ ଅଫରରେ ଅଛି କହିକି ଶସ୍ତା ପଡ଼ିଲା। ଆଉ ଏଇଟା ବି ଆଉ ଗୋଟେ କୁର୍ତ୍ତୀ ହେଲା। ମୁଁ ଦୁଇଟା ଆଣିଥିଲି କହୁଥିଲି, ଏଇଟା ଆଉ ଗୋଟେ। ୟାର କିଛି ନାହିଁ, ଏଠି ଖାଲି ବଟନ୍ ପଟି ଟିକେ ଦେଇଛି, ବଟନ୍ ଲାଗିଛି ଆଉ ବାସ୍। ସିମ୍ପଲ୍ ଅଛି, ପ୍ଲେନ୍ ହିଁ ଅଛି। ତ ଏଇଟା ହେଉଛି ନେଭି ବ୍ଲୁ କଲର୍ ପ୍ରିଣ୍ଟଟା ଅଛି। ମୋତେ ଏଇଟା ବି ଭଲ ଲାଗିଲା, ସେଥିପାଇଁ ମୁଁ ଧରିକି ଆସିଲି। ତ ଏଇ ଦୁଇଟା ହେଉଛି ମୋର 70% ଡିସକାଉଣ୍ଟ ଆସିଛି କୁର୍ତ୍ତୀ। ଆଉ ଏଇ ପ୍ୟାଣ୍ଟ ଗୁଡ଼ା ବି ହେଉଛି 70% ଡିସକାଉଣ୍ଟରେ ଥିଲା। ତ ଏଇଟା ହେଉଛି 599 ୟାର ପ୍ରାଇସ୍ ଥିଲା। ହଁ, ଏଇଟା ଛିଡ଼ି ଯାଇଛି। 599 ୟାର ପ୍ରାଇସ୍ ଥିଲା। ଆଉ ଏଇଟା ହେଉଛି ଟିକେ ଦାମ ଥିଲା, ଯେହେତୁ ଏଇଟା ଟ୍ରାଉଜର ପ୍ୟାଣ୍ଟଟା। ଏଇଟା ହେଉଛି 799। କିନ୍ତୁ ମୋତେ ଏଇ ପ୍ୟାଣ୍ଟଟା ବହୁତ ହି ଭଲ ଲାଗିଲା। ମାନେ ୟାର ଦେଖୁଛନ୍ତି ନା, ତାର ଯେଉଁ ଡିଜାଇନଟା ହେଇଛି ବହୁତ ଭଲ ଆଉ କପଡ଼ା କ୍ୱାଲିଟି ବି ପୁରା ଏକ ନମ୍ବର ଅଛି। ତ ସେଇଥିପାଇଁ ହେଉଛି ମୁଁ ୟାକୁ ଆଣିଛି, ଦୁଇଟାରେ ପିନ୍ଧିପାରିବି କହିକି, କାହିଁ ୟା ସହିତ ବି ତଳେ ପିନ୍ଧିପାରିବି। ଆଉ ଏଇ ଯେଉଁ କୁର୍ତ୍ତୀଟା ହେଉଛି, ଏଇଟା ମୁଁ ଆଣିଥିଲି ଦୁର୍ଗା ପୂଜା ଟାଇମ୍ରେ। ଦୁର୍ଗା ପୂଜା ଟାଇମ୍ରେ ଆଣିଥିଲି। ଏଇଟା ହେଉଛି ମୋର 200 ପଡ଼ିଥିଲା। ଏଇଟା ବି ଷ୍ଟ୍ରେଟ୍ ଡିଜାଇନ୍ ଅଛି, ଏମିତି ହିଁ ଦେଖାଇ ଦେଉଛି ହେଲା ସିଧା। ତ ଏଇଟା ବି ବହୁତ ସୁନ୍ଦର ଅଛି ବ୍ଲାକ୍ କୁର୍ତ୍ତୀଟା ଏଇଟା। ଠିକ୍ ଅଛି, ଚାଲନ୍ତୁ, ଆଜିର ବ୍ଲଗ୍ ତ ମୁଁ ଏଇଠି ହିଁ ଏଣ୍ଡ କରୁଛି, କାହିଁକି ମୋତେ ବହୁତ ସାରା ପ୍ୟାକିଂ କାମ ଅଛି। ତ ମୁଁ କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ସେସବୁ ଦେଖେଇବାର ଥିଲା। ତ ଯେମିତିକି ଆପଣମାନଙ୍କୁ ଏଇସବୁ କୁର୍ତ୍ତୀରୁ ମୋର ତିନିଟା କୁର୍ତ୍ତୀ ଦେଖେଇଲି, ଆପଣମାନଙ୍କୁ ୟା ଭିତରୁ କେଉଁଟା ସବୁରୁ ଭଲ ଲାଗିଲା ମୋତେ ଜଣେଇବେ। ତ ଚାଲନ୍ତୁ, ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେତିକି ଯାଇ ବାଏ।